ସବୁ କ'ଣ ହେଇଯାଉଛି ଲୋ ମା। ଆଜି ଯାଏ ମୁଁ ଖାଲି ଶୁଣିଥିଲି ଆଉ ସିନେମା ସିରିଏଲରେ ଦେଖିଥିଲି, ଏବେ ନିଜ ଆଖିରେ ଦେଖୁଛି ଆଉ ଦେଖିକି ବି ବିଶ୍ୱାସ କରିପାରୁନି। ସେ ଇନ୍ଦ୍ରାଣୀ ଉପରେ ଆଉ ତା ବୁଦ୍ଧି ସୁଦ୍ଧି ଉପରେ ମା ମଙ୍ଗଳାଙ୍କର କୃପା ହେଇଛି ଲୋ ମା, କୃପା ହେଇଛି।
ମା, କ'ଣ ସବୁ କହିଯାଉଛ? ଟିକେ ହେଲେ ଟିକେ ଭାବି ଚିନ୍ତି କଥାବାର୍ତ୍ତା କର। ସେ ଇନ୍ଦ୍ରାଣୀ ବୁଢ଼ୀର ମୁଣ୍ଡ ଖରାପ ହେଇଯାଇଛି, ଆଉ ତମେ ଏବେ ଆବୁଲ ତାବୁଲ କଥାବାର୍ତ୍ତା କରି ମୋ ମୁଣ୍ଡଟାକୁ ଖରାପ କରନି।
କ'ଣ କହିଲୁ? ନା ନା, କ'ଣ କହିଲୁ? ମୁଁ ଆବୁଲ ତାବୁଲ କଥା କହୁଛି? ନା ନା, ତୁ ନିଜେ ଦେଖୁନୁ, ସେ ଇନ୍ଦ୍ରାଣୀର ଆକ୍ସିଡେଣ୍ଟ ହେଲା, ଆଉ ଆକ୍ସିଡେଣ୍ଟ ହଉ ହଉ କୋମାକୁ ଚାଲିଗଲା, ଆଉ କୋମାକୁ ଯାଉ ଯାଉ ଉଠିକି ବସି ପଇଲା, ଆଉ ପୁଣି ଘରକୁ ଆସିକି ଭକ୍ତି ଭାବ ଦେଖେଇକି ପୂଜା ଆଳତି କଲା। ଆଲୋ, କାଲି ଯାଏ ଯିଏ ତାର ପରମ ଶତ୍ରୁ ଥିଲା, ନା ନା, ଯିଏ ପରମ ଶତ୍ରୁ ଥିଲା, ଆଜି ତାକୁ ସେ ବୋହୂ କରିବା ପାଇଁ ବସିଲାଣି। ଆଲୋ ମଲ୍ଲିକା, କାହିଁକି ସେଟାକୁ ଟକ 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 କରି ଖେଳୁଛୁ କହିଲୁ? ହାଁ, କାହିଁ ସେ ଚକମକିଆଟାକୁ ଜାଳୁଛୁ ଲିଭଉଛୁ, ଜାଳୁଛୁ ଲିଭଉଛୁ? ଦେଖ ମା, ଏବେ ସେ ଇନ୍ଦ୍ରାଣୀର ଯୋଉ ହଠାତ୍ ହୃଦୟ ପରିବର୍ତ୍ତନ ହଉଛି, ଆମର ତା ବିଷୟରେ ଭାବିବା କଥା।
ମା, ଆମେ ବହୁତ ଭାବିଲେ, ବହୁତ କଥା ଚିନ୍ତା ବି କଲେ, ହେଲେ ଏବେ ମୁଁ ସିଧା ସିଧି ଲଢ଼େଇ କରିବି। କୌଣସି ପରିସ୍ଥିତିରେ ବି ଚରଣକୁ ହାସଲ କରିବି। ଆଉ ସେଇଥିପାଇଁ ଯଦି ମୋତେ କିଛି ବି କରିବାକୁ ପଡ଼ିବ, ତାହେଲେ ମୁଁ ପ୍ରସ୍ତୁତ ଅଛି।
ହେଲେ ତୁ କିଛି କରିବା ପୂର୍ବରୁ ଯଦି ସେ ମଙ୍ଗଳା ଘରର ବୋହୂ।
ନା, ନାଇଁ, କିଛି ବି ହେଇଯାଉ, ସେ ମଙ୍ଗଳା ଏ ଘରର ବୋହୂ ହେଇପାରିବନି। ସେ ଇନ୍ଦ୍ରାଣୀ ଯେତେବେଳେ ରୁଦ୍ର ସାମ୍ନାରେ ପଛ କଥା ସବୁ ଖୋଲିକି କହିଦେବ, ସେ ରୁଦ୍ର କେବେ ବି ଏ ବାହାଘର ପାଇଁ ରାଜି ହେବନି। ଅତୀତରେ ଦି ପରିବାର ଭିତରେ ଯେଉଁ ନିଆଁ ଲାଗିଥିଲା, ଥରେ ଯଦି ମଙ୍ଗଳାଚରଣ ଏକ ହେଇଯିବେ, ତାହେଲେ ସେ ନିଆଁ ସବୁଦିନ ପାଇଁ ଲିଭିଯିବ। ଆଉ ଏମିତି ହଉ ବୋଲି ସେ ଦାସ ପରିବାର କେବେ ବି ଚାହିଁବନି। ରୁଦ୍ର ଏ ଘରକୁ ତା ସାନ ଭଉଣୀକୁ କେବେ ବି ପଠେଇବନି, ଯେଉଁ ଘରେ ଅତୀତରେ ତାର ଆଉ ଗୋଟେ ଭଉଣୀକୁ ବାହାବେଦୀରୁ ଉଠେଇ ଦିଆଯାଇଥିଲା।
ମଙ୍ଗଳା, ମଙ୍ଗଳା, କବାଟ ଖୋଲ। ମଙ୍ଗଳା, କହୁଛି ପରା, କବାଟ ଖୋଲ। ମଙ୍ଗଳା, କବାଟ ଖୋଲ। ମଙ୍ଗଳା, କହୁଛି ପରା, କବାଟ ଖୋଲ। ତୁ ଆଜି ସକାଳୁ କିଛି ବି ଖାଇନୁ, ଆଉ କ'ଣ ଟିକେ ଖାଇଦେ। ମଙ୍ଗଳା, ଆରେ କବାଟ ତ ଖୋଲ।
ନାଇଁ ଅପା, ମୋର ଖାଇବାକୁ ଇଚ୍ଛା ନାହିଁ, ତୁ ଯା।
ଭାଇ, ମୁଁ ବହୁତ ଥର କବାଟ ବାଡ଼େଇଲିଣି, ହେଲେ ସେ କବାଟ ହିଁ ଖୋଲୁନି।
ସାନ ପିଇସୀମା, ମତେ ବଞ୍ଚାଅ, ନିଆଁ।
ପଲ୍ଲୀ, ପଲ୍ଲୀ, ତୁ କୋଉଠି ଅଛୁ? ପଲ୍ଲୀ, ପଲ୍ଲୀ, ତୁ କୋଉଠି ଅଛୁ? ପଲ୍ଲୀ, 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 ତୁ କୋଉଠି ଅଛୁ? ପଲ୍ଲୀ, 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 ତୁ କୋଉଠି ଅଛୁ? ପଲ୍ଲୀ।
ପଲ୍ଲୀ।
ଯେବେ ଜହ୍ନଟି ଆସି ମୋ କୋଳେ ପଡ଼ିଲା ଖସି, ଯେବେ ଜହ୍ନଟି ଆସି ମୋ କୋଳେ ପଡ଼ିଲା ଖସି,
ଯେବେ ଜହ୍ନଟେ ଆସି ମୋ କୋଳେ ପଡ଼ିଲା ଖସି,
ପୁଣି ଅଧା ଅଧା କେବେ ଖିଲି ଖିଲି ଦେଲା ହସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି,
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି।
ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି।
ତୋ ନିରୀହ ମୁହଁରେ ମୋ ସରଗର ସୁଖ,
ଭୁଲେଇ ତ ଦେଲୁ ଆସି ସାରା ଜନମର ଦୁଃଖ।
ଲକ୍ଷେ ମୁକୁତା ମୋ ଝୁଲିରେ ଝରିଗଲା ଆସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି,
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି,
ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି।
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
କ'ଣ ହେଇଥିଲା? କୋଉ ତାରରେ ସର୍ଟ ସର୍କିଟ୍ ହେଇଥିଲା ନା କୋଉ ବଲ୍ରେ ସ୍ପାର୍କିଂ ହେଇଥିଲା? କୋଉ କାରଣରୁ ଝୁମରେ ନିଆଁ ଲାଗିଥିଲା?
ନାଇଁ ମ୍ୟାଡ଼ାମ୍, ନା ବଲ୍ବ ଫ୍ୟୁଜ୍ ହେଇଛି ନା ୱେୟାର କନେକ୍ସନରେ କିଛି ପ୍ରୋବ୍ଲେମ୍ ହେଇଛି। କୌଣସି ମେକାନିକାଲ ପ୍ରୋବ୍ଲେମ୍ ଯୋଗୁଁ ନିଆଁ ଲାଗିଥିଲା ସେମିତି କିଛି ଜଣାପଡ଼ୁନି। ଆପଣ ଏ ବଲ୍ବକୁ ଦେଖନ୍ତୁ, ଏସବୁ ତ ଭାଙ୍ଗି ଯାଇଛି, ସତେ ଯେମିତି ଝୁମରେ କିଛି ବଡ଼ ଧରଣର ଧମାକା ହୋଇଛି। କିଛି ବୁଝି ହେଉନି ମ୍ୟାଡ଼ାମ୍। ମୁଁ ଅବଶ୍ୟ ଠିକ୍ଠାକ୍ କରିଦେଇଛି, କିଛି ପ୍ରୋବ୍ଲେମ୍ ହେଉନାହିଁ।
ଗୋବିନ୍ଦ,
ଆଜ୍ଞା ମ୍ୟାଡ଼ାମ୍।
ତୁ ଇଲେକ୍ଟ୍ରିସିଆନକୁ ପଇସା ଦେ ଆଉ ତାଙ୍କୁ ବାହାରକୁ ନେଇଯା।
ଆଜ୍ଞା, ଆସନ୍ତୁ ମୋ ସାଙ୍ଗରେ।
ହରି, ଝୁମରକୁ ଉପରକୁ ଉଠା।
ଏଇ, ତମ ଦି ଜଣଙ୍କୁ ମୁଁ ଯିବା ପାଇଁ କହିଥିଲି, ଦେଇଥିଲି ଅନୁମତି। ଇଲେକ୍ଟ୍ରିସିଆନ କଥାରୁ ଏମିତି ଲାଗୁଛି ଯେ ଝୁମରେ ନିଆଁ ଲାଗିନଥିଲା, ନିଆଁ ଲଗେଇ ଦିଆଯାଇଥିଲା। ତାହେଲେ କୁହ, ଝୁମରେ କିଏ ନିଆଁ ଲଗେଇଥିଲା? ଏଇଟା କୋଉ ନମ୍ବର ତମମାନେ ଜାଣିପାରୁଛ ତ? ଏଇଠିକି ଫୋନ କଲେ ତମମାନଙ୍କ ଅବସ୍ଥା କ'ଣ ହବ ଜାଣିପାରୁଛ ତ?
ମ୍ୟାଡ଼ାମ୍, ମୁଁ କିଛି ଜାଣିନି।
ତାହେଲେ ତୁ କହ, ଝୁମରେ କିଏ ନିଆଁ ଲଗେଇଥିଲା?
ଆମେ ଜାଣିନୁ ମ୍ୟାଡ଼ାମ।
ତାହେଲେ କିଏ ଜାଣିଥିବ ଯେ ଏ କାମ କିଏ କରିଛି? ଆଜି ଝୁମରେ ନିଆଁ ଲଗେଇଦେଲ, କାଲି ମୋ ଘରେ ନିଆଁ ଲଗେଇଦବ। କାଲି ସେ ମୋ ଘରକୁ ନିଆଁ ଲଗେଇକି ପାଉଁଶ କରିଦବ ସେ ଲୋକ, ଯିଏ ଝୁମରେ ନିଆଁ ଲଗେଇ ତାକୁ ପୋଡ଼ିବାକୁ ଚେଷ୍ଟା କରୁଥିଲା। ମତେ ଲାଗୁଛି ତମମାନେ ଏମିତି ମାନିବାନି। ପୋଲିସ ତ ତମମାନଙ୍କର ଯାହା ବିଗାଡ଼ିବା କଥା ବିଗାଡ଼ିବ, ହେଲେ ମୁଁ ତମମାନଙ୍କର ଚେହେରା ମୁଁ ଏମିତି ବିଗାଡ଼ି ଦେବି ଯେ ସାରା ଜୀବନ ପାଇଁ ତମମାନେ ଚେହେରା ଦେଖିବା ପାଇଁ ମିରରରେ ଡରିବ। ଏବେ ତମମାନେ ଭାବିନିଅ, ନିଜେ ନିଜକୁ ବଞ୍ଚେଇବ ନା ସେଇ ଲୋକକୁ ବଞ୍ଚେଇବ ଯିଏ ଏଇସବୁ କାମ କରିଛି?
ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ଆମ ତିନି ଜଣ ଭିତରୁ କେହି ବି ଝୁମରେ ନିଆଁ ଲଗେଇନାହାନ୍ତି।
ସେ କଥା ତ ମୁଁ ଜାଣିଛି, ହେଲେ ନିଆଁ ଲଗେଇଛି କିଏ?
ଗୋଟେ ମିନିଟ୍ ମ୍ୟାଡ଼ାମ। ମ୍ୟାଡ଼ାମ, ଝୁମର ସଫା କଲା ବେଳେ ଏଇଟା ମିଳିଥିଲା।
ମଲ୍ଲିକା, ଏଥିରେ କ'ଣ ଅଛି କି?
ବମ୍ ଅଛି।
ଏଇଟା କାହା ଚାଲ ମୁଁ ଏବେ ଠିକ ବୁଝିପାରୁଛି।
ତମେ ଦେଖା ହେଲା ପରେ, ତମେ ଦେଖା ହେଲା ପରେ, ଭାବୁଛି ମୁଁ ତମ ସାଥୀ, ତମ ସାଥୀ, ତମ ସାଥୀ। ଭାବୁଛି ମୁଁ ତମ ସାଥୀ, ଚାଲିବି ଅନେକ ବାଟ। ତମେ ଦେଖା ହେଲା ପରେ, ତମେ ଦେଖା ହେଲା
ମୁଁ ପରା ତୋ ପାଇଁ ଚରଣକୁ ବାଛିଛି, ମଙ୍ଗଳା ଆଉ ଚରଣ।
ତଳେ, ଆଖି ତଳେ, ଆଖି ତଳେ ଲାଗୁଛି ଆଖି ତଳେ।
ଆମେମାନେ ତମ ସାଙ୍ଗରେ ଛନ୍ଦ କପଟ କରିଛୁ। ଆମେମାନେ ଖାଲି ଏତିକି ଚାହୁଁଥିଲୁ ଯେ
ତମେ ଦେଖା।
ଯେମିତି ବି ହଉ ଚରଣ ଆଉ ତୋର ବାହାଘର ହେଇଯାଉ।
ଆପଣ ଏତେ ସକାଳୁ ସକାଳୁ ମାଙ୍କ ମନ୍ଦିରରେ କ'ଣ କରୁଛନ୍ତି?
ମୁଁ କ'ଣ କରୁଛି ତୁମେ ନିଜେ ତ ଦେଖିପାରୁଛ।
ଦେଖୁନି ତ ଆଉ କ'ଣ କରୁଛି? ଦେଖୁଛି ବୋଲି ତ ପଚାରୁଛି କି ଆପଣ ଏଠି କ'ଣ କରୁଛନ୍ତି?
ମୁଁ ମାଆଙ୍କୁ ସଜ କରୁଛି, ଯଦି ଦେଖୁଛ ବୁଝିବି ଯାଅ। ମୁଁ ତ ଶୁଣିଛି ଝିଅମାନଙ୍କର IQ କାଳେ ବହୁତ ଅଧିକା, ଏଥିରେ କ'ଣ କିଛି ସନ୍ଦେହ ଅଛି?
ମୁଁ କେମିତି ଜାଣିବି? ମୁଁ କ'ଣ କେଉଁ ସାଇଣ୍ଟିଷ୍ଟ ହେଇଛି ଯେ ସବୁ କଥା ଜାଣିଦେବି?
ଆରେ ରେ, ତୁମେ ଇଏ କ'ଣ କରୁଛ? ମୋର କ'ଣ ମା ମଙ୍ଗଳାଙ୍କୁ ପୂଜା କରିବାର ଅଧିକାର ନାହିଁ? ମୁଁ କ'ଣ ଏତେ ବଡ଼ ପାପୀ ଯେ ମା ମଙ୍ଗଳାଙ୍କ ମନ୍ଦିରକୁ ଆସିବାର ଅଧିକାର ମୁଁ ହରାଇ ବସିଛି? ଯଦି ଏମିତି କଥା ତାହେଲେ ମୁଁ ଏଠୁ ଚାଲି ଯାଉଛି।
ମଲ୍ଲିକା, ସମୁଦୁଣୀ, ଆସ, ଏଠିକି ଆସ। ତମମାନଙ୍କ ସାଙ୍ଗରେ ମୋର କଥା ଅଛି।
ଆଜ୍ଞା ମା, କୁହନ୍ତୁ।
କ'ଣ ଆଉ କହିବି? କାଲି ମୁଁ ଯାହା କିଛି ବି କହିଲି, ଯାହା କିଛି ବି କଲି, ଚରଣ ଚାପରେ ପଡ଼ିକି କଲି। ମୋ ମନ ଭିତରେ ଏଇଆ ଡର ଅଛି ଯେ ମୁଁ ବୋଧେ ମୋ ପୁଅକୁ ସେ ମଙ୍ଗଳା ପାଖରେ ହରେଇ ଦେଇଛି। ହେଲେ ତମମାନେ ଯଦି ମୋତେ ପଚାରିବ ମୋ ମନ ଭିତରେ କ'ଣ ଅଛି, ତାହେଲେ ମୋ ହିସାବରେ ସେ ମଙ୍ଗଳା ଚରଣ ପାଇଁ ଆଦୌ ଠିକ୍ ଝିଅ ନୁହଁ। ଗତ କିଛି ଦିନ ହେଲା ଯାହା କିଛି ବି ଘଟଣା ଘଟିଗଲା, ତାକୁ ଦେଖି ମୋ ମନ ମୋତେ ଏଇଆ କହୁଛି ଯେ ଯେତେ ଶୀଘ୍ର ସମ୍ଭବ କେଉଁ ଝିଅକୁ ଖୋଜି ଚରଣ ପାଇଁ ଏ ଘରକୁ ବୋହୂ କରିକି ନେଇ ଆସିବା ପାଇଁ। ହେଲେ ତମମାନଙ୍କର ମତ କ'ଣ?
ମା, ମୁଁ ତ ମୂଳରୁ ଏଇ କଥା କହୁଥିଲି। ସେ ମଙ୍ଗଳା ଝିଅଟା, ସେ ଝିଅଟା ଆମ ଚରଣଙ୍କ ପାଇଁ ଜମାରୁ ଠିକ୍ ନୁହଁ। ସେ ଦି ଜଣଙ୍କ ଯୋଡ଼ି ଜମାରୁ ମାନିବନି। ମା, ମୁଁ ଠିକ୍ କହିଲି ନା? ମା, ମୁଁ ଠିକ୍ କହିଲି ନା?
ମତେ ଲାଗୁଛି ଏ ଇନ୍ଦ୍ରାଣୀ ଚାଲବାଜି କରି ଆମ ପେଟରୁ କଥା ବାହାର କରିବାକୁ ଚେଷ୍ଟା କରୁଛି। ହେଲେ ଏ ମଲ୍ଲିକା କିଛି ବୁଝିପାରୁନି, ଖାଲି ବକର ବକର ହେଇ ସବୁ ଗପି ପକଉଛି।
ମା, ଦେଖିନେ, ମୁଁ ଯାଉଛି, ହେଲେ ମୋ ପାଦ ମନ୍ଦିର ବାହାରକୁ ଯିବାକୁ ଇଚ୍ଛା କରୁନି। ମା, ମୁଁ ପରା ତମର ପରମ ଭକ୍ତ ପାଲଟି ଯାଇଛି। କେହି ଜଣେ ମୋତେ ତମର ପରମ ଭକ୍ତ କରିଦେଇଛନ୍ତି। ତମ ରୂପ ସହିତ ସେ ମୋତେ ପରିଚିତ କରିଦେଇଛନ୍ତି। ତମର ଶକ୍ତି କେତେ ମୁଁ ଜାଣିନେଇଛି ମା, ଆଉ ତମର ଅନନ୍ୟ ଭକ୍ତ ହେଇଯାଇଛି। ହେଲେ ମା, ମୁଁ ଏବେ ଚାଲିଯିବି।
ଥାଉ ଥାଉ, ଏତେ ନାଟକ କରିବା ଆଦୌ ଦରକାର ନାହିଁ। ମୁଁ ଏମିତି କିଏ ଯେ ମାଙ୍କ ମନ୍ଦିରରୁ କାହାକୁ ଯିବାକୁ କହିବି? ହେଲେ ଆପଣ ଏଇ ଯେଉଁ ସଜ କରିଛନ୍ତି ସେ
ହଁ, ମୋର ବି ମାଆଙ୍କୁ ସଜବାଜ କରିବାର ଅଧିକାର ଅଛି। କେହି ଜଣେ ମୋତେ କହିଥିଲେ ଯେ ଯଦି ତମେ ମଙ୍ଗଳା ମାଆଙ୍କୁ ଖୁସି କରିପାର, ତାହେଲେ ଦୁନିଆର ପ୍ରତ୍ୟେକଟି ଜିନିଷ ତମର ହେଇଯିବ। ସେଇଥିପାଇଁ ମୁଁ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ଏଠିକି ଆସିଛି।
ମୁଁ ଏକଥା ବି ଆଗରୁ କହିଥିଲି ଯେ କି ଆପଣ ପ୍ରଥମେ ମୋ ପୁରା କଥାଟା ଶୁଣନ୍ତୁ।
ଆଚ୍ଛା, ଚରଣ ଆଉ ମଙ୍ଗଳାକୁ ଅଲଗା କରିବା ପାଇଁ ତମ ପାଖରେ କିଛି ଉପାୟ ତ ଥିବ? ସେ ଦି ଜଣ ଏତେ ପାଖାପାଖି ହେଇଯାଇଛନ୍ତି ଯେ ଚରଣ ଆଜିକାଲି ମୋ କଥାକୁ ଅଣଶୁଣା କରୁଛି। ସେ ମଙ୍ଗଳା କଥା କ'ଣ କହିବି? ସିଏ ତ ନିଜକୁ କୋଉ ପୌରାଣିକ ସିରିଏଲର ଦେବୀ ବୋଲି ଭାବି ନେଇଛି। ତମେମାନେ ତ ସେଦିନ ତା ଡ୍ରାମା ଦେଖିଲ, କେମିତି ସେ ମା ମଙ୍ଗଳା ହଉଥିଲା। ସତେ ଯେମିତି ତାଠାରୁ ବଡ଼ ଭକ୍ତ ଆଉ ଏ ଦୁନିଆରେ କେହି ବି ନାହାନ୍ତି।
ହଁ ମା, ଆପଣ ଏକଦମ ଠିକ୍ କଥା କହିଲେ। ସେ ମଙ୍ଗଳାକୁ ଦେଖିଲେ ମୋ ଦେହ ଭିତରେ ନିଆଁ ଲାଗିଯାଏ। ଇଚ୍ଛା ହୁଏ ତା ମୁହଁଟାକୁ ଏଇ ନଖରେ ଆମ୍ପୁଡ଼ି ଦେବା ପାଇଁ। ହେଲେ ଏବେ ତ ବହୁତ ଲେଟ୍ ହେଇଗଲାଣି।
ମଙ୍ଗଳାଠୁ ଚରଣକୁ ଅଲଗା କରିବା ପାଇଁ ଆମକୁ କିଛି ନା କିଛି କରିବାକୁ ପଡ଼ିବ। କିଛି ତ ନିଶ୍ଚୟ କରିବାକୁ ପଡ଼ିବ। ଏମିତି କିଛି କରିବା ଯେମିତି ଚରଣ ସବୁଦିନ ପାଇଁ ସେ ମଙ୍ଗଳାକୁ ଭୁଲିଯିବେ।
ଆଚ୍ଛା, ଆମେ ତାକୁ ଜାଳିକି ମାରିଦେଲେ କେମିତି ହୁଅନ୍ତା?
ଜାଳିକି ମାରିଦେବା?